ଇଏ 7 ମହଲା ବିଶିଷ୍ଟ ସୁଦୃଢ଼ ଭିତ୍ତିଭୂମି ଥିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବାହାରୁ ଏକଦମ ଚକାଚକ ଦିଶୁଥିବା ଏହି ମେଡିକାଲର ଇଏ ହେଉଛି ଇଏନ୍ଟି ବା ନାସା ଗଳା କର୍ଣ୍ଣ ବିଭାଗ, ଯେଉଁଠି ଗତ 13 ତାରିଖରୁ ଝୁଲିଛି ତାଲା। କାରଣ ହେଉଛି ଏହି ବିଭାଗର ଡାକ୍ତର ଛୁଟିରେ ଅଛନ୍ତି। ତେଣୁ ଆସନ୍ତା ନଭେମ୍ବର 6 ତାରିଖ ଯାଏଁ ସମ୍ପୂର୍ଣ୍ଣ ବନ୍ଦ ରହିବ ଏହି ଡିପାର୍ଟମେଣ୍ଟ। ଅନ୍ୟ କୌଣସି ଡାକ୍ତରଙ୍କୁ ଦାୟିତ୍ୱ ଦେବା ବଦଳରେ ଓପିଡିରେ ହସ୍ପିଟାଲ ପକ୍ଷରୁ ଲଗାଇ ଦିଆଯାଇଛି ଏହି ନୋଟିସ୍। ଫଳରେ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ରୋଗୀମାନଙ୍କୁ ଏଠାକୁ ଆସିବା ପରେ ନିରାଶ ହୋଇ ଫେରିବାକୁ ପଡୁଛି।
ଇଏନ୍ଟି ଭଳିଆ ଗୋଟେ ଇଏକୁ ଯଦି ସେମାନେ ଚାହିଁଥାନ୍ତେ, ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ଜଣଙ୍କୁ କାହାକୁ ଟିକେ ବସେଇକି, ଡକ୍ଟରଙ୍କୁ ବସେଇକିରି ଜରୁରୀ ସେବା ଦେଇକିରି, ତାପରେ ଯଦି ଅଧିକ କେସ୍ ଥାନ୍ତା ତାଙ୍କୁ ହୁଏତ ରେଫର କରିପାରିଥାନ୍ତେ। ତାହା ନ କରିକି ଗୋଟେ ଡିପାର୍ଟମେଣ୍ଟ ତାଲା ପକେଇ ଦେଇକି ତା ଆଗରେ ଏଭଳିଆ ଲେଖିଦେବାଟା, ହଁ, ଆଉ କେତେ ଦୂର ସମୀଚୀନ ଆମେ ଭାବିପାରୁନୁ। ତେଣୁ ଏହାଦ୍ୱାରା କ'ଣ ମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିବେ ଇଏ କରିକି ପାଖାପାଖ ଇଏରୁ, ସେମାନେ ଖର୍ଚ୍ଚାନ୍ତ ହେବେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଲୋକେ ଘରୋଇ ହସ୍ପିଟାଲ ମୁହାଁ ହୋଇ ସର୍ବସ୍ୱାନ୍ତ ହେଉଥିବାର ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରାୟ 2 ମାସ ଧରି ଏକ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି, ତାହାର ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ କାହିଁକି? ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଏଡିଏମ୍ଓ ଡାକ୍ତର ନାହାନ୍ତି ବୋଲି କହି ହାତ ଟେକି ଦେଇଛନ୍ତି।
ତମର ବିଭାଗୀୟ ଡାକ୍ତର ଯଦି ଛୁଟିରେ ଅଛନ୍ତି, ତୁମେ ଅଲ୍ଟରନେଟିଭ୍ ବିକଳ୍ପ କରିକି ଲୋକଙ୍କୁ ସୁବିଧା ଦେବ। ଆଉ ଲୋକଙ୍କୁ ସୁବିଧା ନ ଦେଇକି ତୁମେ କାଗଜଟେ ମାରିଦେଇକି ତୁମ ଦାୟିତ୍ୱହୀନତାର ପରିଚୟ ଦେବ, ଏଇଟା ଠିକ୍ ନୁହେଁ। ତେଣୁ ଏକୁ ଗୁରୁତର ସହିତ ଚିନ୍ତା କରାଯାଉ ଏବଂ ପ୍ରଶାସନ ୟା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଉ। ଯଦି ଏପରି ଦାୟିତ୍ୱହୀନ ଭାବରେ କିଏ ମାରିଛନ୍ତି କୌଣସି ଓପିଡି ବନ୍ଦ ବୋଲି, ତାକୁ ଉଠେଇକିରି ତାର ବିକଳ୍ପ ବ୍ୟବସ୍ଥା କରାଯାଉ।
ସେ ସ୍ପେଶାଲି ଜଣେ ଅଛନ୍ତି, ସେ ତାଙ୍କର ପର୍ସନାଲ୍ ଗ୍ରାଉଣ୍ଡରେ ଦେହ ଖରାପରେ ଯାଇଛନ୍ତି ଟ୍ରିଟମେଣ୍ଟ ବାହାରେ, ଦେଢ଼ ଛୁଟିରେ ଅଛନ୍ତି। ସେଥିପାଇଁ କି ନାହାନ୍ତି, ଜଣେ ଯେହେତୁ ବନ୍ଦ ଅଛି। ନାଇଁ, କି ନାହାନ୍ତି ତ, ତେଣୁ ଆଉ ସ୍ପେଶାଲି ଜଣେ ଯେହେତୁ ଆଉ ତ ଆମେ କୁଆଡ଼େ ପୋଷ୍ଟିଂ ଏଠି ନାହାନ୍ତି, ବାହାରୁ କରିବା ହାୟାର କରିବାକୁ ଥିଲେ ବି ବାହାରେ ବି ଏମିତି କେହି ନାହାନ୍ତି। ତେଣୁ ଆମେ ତ ଆଉ ଉପାୟ ନାହିଁ କିଛି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।